ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଆମ ଚ୍ୟାନେଲ ଉତ୍କଳ ସ୍ମାର୍ଟ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜିର ଭିଡ଼ିଓଟା ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓଟା। ଆଉ ସବୁ ଯେଉଁ ଯୁବକମାନେ ଅଛନ୍ତି, ଯେଉଁମାନଙ୍କର ପୁରା 20ରୁ 30 ବର୍ଷ ପୁରା ଲୋକ ପିଲାମାନେ, ତ ତାଙ୍କ ପାଇଁ ଆଜିର ଏ ଭିଡ଼ିଓଟା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଉ ମଜାଦାର ମଧ୍ୟ ଭିଡ଼ିଓଟା ଅଛି। ତ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଜାଣିପାରିବେ। ଆଉ ଆପଣ ଥମ୍ବନେଲ୍ ଦେଖି ମଧ୍ୟ ଜାଣିସାରିଥିବେ କି କେଉଁ ବ୍ୟବସାୟଟା ଆପଣମାନଙ୍କ ପାଇଁ ଉଚିତ ହେବ। ତ ପୁରା ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଜାଣିପାରିବେ। ଆଉ କେଉଁ ବ୍ୟବସାୟଟି କରିବାକୁ ଆପଣମାନେ ଇଚ୍ଛୁକ ଅଛନ୍ତି, ନିହାତି କମେଣ୍ଟ କରି ଜଣାନ୍ତୁ। ତ ତା ପୂର୍ବରୁ ଆମ ଚ୍ୟାନେଲ୍ ଯଦି କିଏ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଭିଡ଼ିଓ ଉପରେ, କେଉଁ ଚାଷ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଯେଉଁମାନେ ଚାକିରି କରୁଛନ୍ତି କିମ୍ବା ଚାକିରି କରୁ ବି ନାହାନ୍ତି, ତ ଏଇ ଭିଡ଼ିଓଟି ସମସ୍ତଙ୍କ ପାଇଁ କହିବାକୁ ଗଲେ ଇମ୍ପୋର୍ଟାଣ୍ଟ ଅଛି। କାହିଁକିନା ଯଦି ଆପଣ ଚାକିରି କରୁଛନ୍ତି, ତ ଚାଷକୁ ଆପଣମାନେ ପାର୍ଟ ଟାଇମ୍ ହିସାବରେ ନେଇପାରିବେ। ଆଉ ଯେଉଁମାନେ ଚାକିରି କରୁନାହାନ୍ତି, ତ ଚାଷକୁ ଆପଣମାନେ ଫୁଲ୍ ଟାଇମ୍ ହିସାବରେ ମଧ୍ୟ ଆପଣମାନେ ନେଇପାରିବେ। ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କ ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଡିପେଣ୍ଡ କରେ। ତ ଚାଷ ବହୁତ ପ୍ରକାର ଅଛି, କିନ୍ତୁ ମେନ୍ କରିକି ଯେଉଁମାନେ ଅଛନ୍ତି ଯୁବକ ମାନେ ପିଲାମାନେ ଅଛନ୍ତି, ତ ସେଇମାନେ କିଭଳି ଭାବରେ ଚାଷ କରିପାରିବେ। ତ ଫାଷ୍ଟ ହେଉଛି, ଆପଣମାନେ ଯଦି କିଛି ବି ଜାଗା ଅଛି, ଅଳ୍ପ ଜାଗା ହେଉ, ବହୁତ ଜାଗା ହେଉ, ତ ସେଇଟା ଆପଣଙ୍କର ଚାଷ ଉପରେ ଡିପେଣ୍ଡ କରେ। ତ ଫାଷ୍ଟ ଚାଷ ହେଉଛି ଆପଣଙ୍କର ଡ୍ରାଗନ୍ ଫ୍ରୁଟ୍ ଚାଷ। ତ ସାଧାରଣତଃ ଦେଖିଥିବେ କି ଡ୍ରାଗନ୍ ଫ୍ରୁଟ୍ ଆଜିକା ମାର୍କେଟରେ ବହୁତ ଡିମାଣ୍ଡ ଥାଏ, କାରଣ ସମସ୍ତେ ଡ୍ରାଗନ୍ ଫ୍ରୁଟ୍ ଖାଇବାକୁ ପସନ୍ଦ କରୁଛନ୍ତି। ଆଉ ତା'ର ମାନେ ଫ୍ୟୁଚରରେ ମଧ୍ୟ ଆହୁରି ଡିମାଣ୍ଡ ମଧ୍ୟ ବଢ଼ିପାରେ। ଆଉ ସେ ଫସଲଟା ପାଖାପାଖି 2ରୁ 3 ବର୍ଷ ମଧ୍ୟ କଣ୍ଟିନ୍ୟୁଅସଲି ଚାଲିଥାଏ। କିନ୍ତୁ ଥରେ ପରିଶ୍ରମ ଟିକେ ଅଧିକା ଆଉ ମୂଳରୁ କହିବାକୁ ଗଲେ ଟିକେ ଇନଭେଷ୍ଟ ଟିକେ ଅଧିକା କରିବାକୁ ପଡ଼ିବ, କାରଣ କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ତ ଏଇଟା ତ ହରାଇବା କଥା ନୁହଁ। ଏଇଠି ହେଲା ଆପଣ ବିଜନେସ୍ରେ ସବୁବେଳେ ଇନଭେଷ୍ଟ କରନ୍ତି, ତ ତାପରେ ପ୍ରଫିଟ୍ ଆସେ। ତ ଫାଷ୍ଟ ହେଲା ଡ୍ରାଗନ୍ ଫ୍ରୁଟ୍ ଚାଷ। ସେକେଣ୍ଡ ହେଉଛି ଆପଣଙ୍କର ଯେଉଁଟାକି ଛତୁ ଚାଷ। ତ ଛତୁ ଚାଷ ଆପଣମାନଙ୍କର ସାଧାରଣତଃ ଯଦି କିଛି ଜାଗା ଅଛି ତ କରିପାରିବେ, ନଚେତ୍ ବହୁତ କମ୍ ଜାଗାରେ ହେଇଯାଏ। ଆପଣଙ୍କର ଘରେ ମଧ୍ୟ ଆଜିକାଲି ମାନେ କରିପାରୁଛନ୍ତି। ଯଦି ଛାତ ଅଛି, ତ ଛାତ ଉପରେ ମଧ୍ୟ ଆପଣମାନେ ଛତୁ ଚାଷ କରିପାରିବେ। ଥାର୍ଡ଼ ହେଉଛି ଆପଣଙ୍କର ନର୍ସରୀ। ତ ନର୍ସରୀ ବର୍ଷ ସାରା ପରେ ଇନକମ୍ ଦେଇଥାଏ। ତ ସବୁବେଳେ ନର୍ସରୀରୁ ଲୋକମାନେ ଗଛ କିଣିଥାନ୍ତି, ସେ ହେଉ ଫୁଲ ଗଛ ହେଉ, ଫଳ ଗଛ ହେଉ କିମ୍ବା ପନିପରିବା ଯେଉଁ ଚାରା ହେଉ, ତ ସବୁକିଛି ଯେଉଁ କିଣିଥାନ୍ତି, ତ ସେଇଟା ମଧ୍ୟ ଆପଣମାନଙ୍କୁ ବହୁତ ଲାଭଦାୟକ ବ୍ୟବସାୟ କହିଲେ ଚଳେ। ତ ଏଥିରେ ଅଧିକା କିଛି ପରିଶ୍ରମ ହୋଇନଥାଏ ଅନ୍ୟ ଚାଷ ଅପେକ୍ଷା। ତ ସେକେଣ୍ଡ ହେଉଛି ଜୈବିକ ଚାଷ, ଯେଉଁଟା ଆମର ଅଛି, ଯେଉଁଟାକି ଆଜିକା ଡେଟ୍ରେ ସମସ୍ତେ ଦେଖିଥିବ କି ସମସ୍ତେ ଭଲ ଖାଇବାକୁ ପସନ୍ଦ କରୁଛନ୍ତି, କାରଣ ମାର୍କେଟରେ ଦେଖିଥିବେ କି ବହୁତ ସାରା ସାର ମିଶିକି ପନିପରିବା ତିଆରି ହେଉଛି। ତ ଏମିତି ଚାଷ କର ଯେମିତିକି ଯେଉଁଗୁଡ଼ା ପୁରା ନ୍ୟାଚୁରାଲ୍ କମ୍ପୋଷ୍ଟ, ଯେଉଁଟା ଗାଈ ଖତ ଦ୍ୱାରା ତିଆରି ହେଇଥିବ। ତ ତା'ର ଦାମ ମଧ୍ୟ ଅଧିକା କଲେ ବି ଲୋକମାନେ ନେବାକୁ ପ୍ରସ୍ତୁତ, କାରଣ ଭଲ ଖାଇବା ନିହାତି ଦରକାର। କାରଣ ଲୋକଙ୍କ ପାଖରେ ପଇସା ଅଛି, କିନ୍ତୁ ସେମାନେ ଭଲ ଖାଇବାକୁ ମିଳୁନି, ଯାହା ମାର୍କେଟରେ ମିଳୁଛି ପାଖାପାଖି କହିବାକୁ ଗଲେ ଗୋଟେ। ତାପରେ ଆପଣମାନେ ଫୁଲ ଚାଷ ମଧ୍ୟ କରିପାରିବେ, କାରଣ ମାର୍କେଟରେ ଏଇଖିନା ଫୁଲର ଡିମାଣ୍ଡ ମଧ୍ୟ ବହୁତ ରହୁଛି। ଫୁଲ ଚାଷ ଆପଣମାନେ ମଧ୍ୟ ଚାହିଁଲେ କରିପାରିବେ। ଥାର୍ଡ଼ ଆଉ ଗୋଟେ ହେଉଛି ଔଷଧୀୟ ଗଛ, ଯେମିତି ଆମଙ୍କର ମାନେ ଅଛି ତୁଳସୀ ଗଛ ହଉ। ତୁଳସୀ ଚାଷ ମଧ୍ୟ ବହୁତ ଜାଗାରେ ଆଜିକା ଡେଟ୍ରେ ହେଲାଣି ମଧ୍ୟ। ତ ତୁଳସୀର ମଧ୍ୟ ଡିମାଣ୍ଡ ମଧ୍ୟ ବହୁତ ରହୁଛି, ତ ଔଷଧୀୟ ପାଇଁ ମଧ୍ୟ ବ୍ୟବହାର ହେଉଛି। ଆଉ ଅନେକ ଔଷଧୀୟ ଗଛ ମଧ୍ୟ ଆପଣମାନେ ଲଗେଇ ପାରିବେ, ତ ସେଇଟା ବି ମାର୍କେଟରେ ବହୁତ ଡିମାଣ୍ଡ କରୁଛି। ତ ଏମିତି ଦେଖିବାକୁ ଗଲେ ଆପଣମାନେ କୁକୁଡ଼ା ଚାଷ ମଧ୍ୟ କରିପାରିବେ, ଯେଉଁଟା ପୋଲଟ୍ରି ଫାର୍ମ ମଧ୍ୟ କରିପାରିବେ। ତ ସେଥିରେ ବି ବର୍ଷ ସାରା ଆପଣମାନଙ୍କୁ ଇନକମ୍ ମିଳିଯିବ। ତ ଦେଖିବାକୁ ଗଲେ ମୋଟାମୋଟି ଦେଖିବାକୁ ଗଲେ ବହୁତ ସାରା ଜରିଆ ଅଛି ଇନକମ୍ କରିବା ପାଇଁ। କିନ୍ତୁ ଆପଣମାନେ କେଉଁଥିରୁ ଇନକମ୍ କରିବାକୁ ଚାହୁଁଛନ୍ତି, କେଉଁ ଚାଷ କରିବାକୁ ଚାହୁଁଛନ୍ତି, ତ ନିହାତି କମେଣ୍ଟ କରି ଜଣାନ୍ତୁ। ତା ସହିତ ହଁ, ଆଉ ଗୋଟେ ଅଛି, ଯଦି ଆପଣମାନେ ଏସବୁ କରିବାକୁ ଚାହୁଁନାହାନ୍ତି, ଆପଣମାନେ ଚାହିଁଲେ ମସଲା ବିଜନେସ୍ ମଧ୍ୟ କରିପାରିବେ। କାରଣ ହଳଦୀ ଚାଷ ହୁଅନ୍ତୁ କିମ୍ବା ସେଥିରେ ମସଲା ମଧ୍ୟ ତିଆରି କରିକି ଆପଣମାନେ ବିଜନେସ୍ କରିପାରିବେ। ଅଦା ଚାଷ ହେଉ କିମ୍ବା ସାରୁ, ଏଇସବୁ ବହୁତ ଚାଷ ଅଛି, ଆପଣ ଚାହିଁଲେ କରିପାରିବେ। ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣ କେଉଁ ଚାଷ କରିବାକୁ ଇଣ୍ଟରେଷ୍ଟ ଅଛନ୍ତି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ ଆଉ ଚ୍ୟାନେଲ୍ ଯଦି ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।